ଗାଡ଼ି ଛାଡ଼ି ସାଇକେଲରେ ବୁଲିଲେ ବିଧାୟକ। ଖାଲି ବୁଲିଲେନି ତ, ଜନସାଧାରଣଙ୍କୁ ସଚେତନ ମଧ୍ୟ କରାଇଲେ। ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ, ବାୟୁମଣ୍ଡଳକୁ ପ୍ରଦୂଷଣରୁ ମୁକ୍ତ କରନ୍ତୁ। ଏଭଳି ନିଆରା ଢଙ୍ଗରେ ଲୋକଙ୍କୁ ସଚେତନ କରାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବ୍ରହ୍ମପୁରର ବିଧାୟକ ବିକ୍ରମ କୁମାର ପଣ୍ଡା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ପ୍ରଦୂଷଣକୁ ଠିକ୍ ରଖିବା ଏବଂ ପ୍ରଦୂଷଣକୁ ଯେଭଳି ଭାବେ ଅସୁବିଧା ହେଲାଣି ବର୍ତ୍ତମାନ, ଯେଉଁଭଳି ଭାବେ ଗ୍ଲୋବାଲ୍ ୱାର୍ମିଂ ଏବଂ ଓଡ଼ିଶାରେ ଯେଭଳି ଭାବେ ବନ୍ୟା ବାତ୍ୟାର ପ୍ରଭାବ ଦେଖାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅପିଲ କରୁଛନ୍ତି ଯେତେ ଆମେ ପ୍ରଦୂଷଣକୁ ରକ୍ଷା କରିପାରିବା ଏବଂ ବିଶେଷ ଭାବେ ଗଛ ଲଗାଇବା ଏବଂ ପ୍ରଦୂଷଣ ମୁକ୍ତ କରିବା ପାଇଁ ହେଲେ ଆମେ ଯେଉଁ ଗାଡ଼ି ଘୋଡ଼ା ଯାନବାହନ ବ୍ୟବହାର କରୁଛେ, ଯେଉଁ ପେଟ୍ରୋଲରୁ ଇନ୍ଧନରୁ ଯେଉଁ ଗ୍ୟାସ୍ ନିର୍ଗତ ହେଉଛି, ସେୟା ଲୋକଙ୍କ ପାଇଁ, ଆମମାନଙ୍କ ପାଇଁ ଅସୁବିଧା ହେଉଛି। ତେଣୁ ଅନ୍ତତଃ ପକ୍ଷେ କଲେଜ ପିଲାମାନେ ବର୍ତ୍ତମାନ ସାଇକେଲ ଭୁଲି ମୋଟର ସାଇକେଲକୁ ଆସିଲେଣି। ସେଥିପାଇଁ ମୁଁ ଭାବିଲି ଆଜି କଲେଜରେ ଯେଉଁ ଲ୍ୟାପଟପ୍ ବଣ୍ଟନର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅଛି, ସେଇ ପରିପ୍ରେକ୍ଷୀରେ ଯଦି ଆମେ ସାଇକେଲ ନେଇକି ଆସିବା, ତାହେଲେ ପିଲାମାନେ ଅନ୍ତତଃ ପ୍ରଭାବିତ ହୋଇ ଯଦି କିଛି ପିଲା ସାଇକେଲ ଚଲାଇବା ଆରମ୍ଭ କରିବେ, ତାହେଲେ ଆମର ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟ ଆମ ହାସଲ ହୋଇପାରିବ ଏବଂ ଆମେ ପରିବେଶକୁ ମଧ୍ୟ ରକ୍ଷା କରିପାରିବା।
ଆଜି ସାର୍ ଗୋଟେ ଦେଖିବାକୁ ମିଳିଲା, ଆପଣ ଫୁଲ ତୋଳା ଦେଲାବେଳେ ଜରି ସେଥିରୁ ବାହାର।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସେଇ ପ୍ରଦୂଷଣ କଥା। ଆମେ ପଲିଥିନ୍କୁ ବ୍ୟାନ୍ କରିଛନ୍ତି। ଆମେ ଯଦି ସଚେତନ ନାଗରିକ ହେଇ ଯଦି ପଲିଥିନ୍ ଗୁଡ଼ା ଫୁଲ ତୋଳାକୁ ଆମେ ଗ୍ରହଣ କରିବା, ତାହେଲେ ଆଉ ଆମଠୁ ଅନ୍ୟମାନେ କ'ଣ ଶିଖିବେ? ତେଣୁ ମୁଁ ପଲିଥିନ୍ ଯୁକ୍ତ ଫୁଲ ତୋଳାକୁ ସବୁବେଳେ ବର୍ଜନ କରିଛି। ସବୁଦିନ ଭଳି ଆଜି ମଧ୍ୟ ବର୍ଜନ କରିଛି। ଆଜି ଆପଣମାନଙ୍କ ଆଖିରେ ପଡ଼ିଛି।
ନିଜେ ସାଇକେଲରେ ବୁଲିବା ସହ ଜନସାଧାରଣଙ୍କୁ ଏହାର ଉପକାରିତା ଉପରେ ମଧ୍ୟ ବୁଝାଉଛନ୍ତି। ବାଟରେ ଘାଟରେ ଯାହାକୁ ଦେଖୁଛନ୍ତି ତାକୁ କହୁଛନ୍ତି। ବିଧାୟକଙ୍କ ଏଭଳି ନିଆରା ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସଭିଏଁ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।